सी जोड़ी।
तूने ओ रंगीले कैसा जादू किया पिया।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୁଁ ଭୁବନେଶ୍ୱରରୁ ଘରକୁ ଗଲି, ଘରେ ଯାହା କଲି ଆଣ୍ଡ ରିଟର୍ନ ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଅଛି। ଆପଣମାନେ ଦେଖିଲେ ଏନ୍ଜୟ କରିବେ ନିହାତି। ଆଉ ଯେଉଁଦିନ ମୁଁ ଯାଇଥିଲି ନା, ସ୍କୁଟିରେ ଯାଇଥିଲି, ତ ସେଦିନର ଏତେ ବଢ଼ିଆ ସେ ମୌସମ ଥିଲା, ଏତେ ବଢ଼ିଆ ୱେଦର୍ ଥିଲା। ବର୍ଷା ବି ହେଇଥିଲା ଟିକେ ଟିକେ, ଖରା ବି ହେଉଥିଲା, ପବନ ବି ବାଜୁଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ତ ମୁଁ ଏଟାକୁ କାଟି ପାରିଲିନି। ମୁଁ କହିଲି ଭିଡ଼ିଓ ଲମ୍ବା ହବ ବରଂ ରଖିବି। କେତେ ବଢ଼ିଆ ଦେଖାଯାଉଥିଲା। ସୋ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ରୋଡ଼ ପୁରା କ୍ଲିନ୍ ଥିଲା, ବଢ଼ିଆ ସେ ଆମେ ଗଲୁ। ଆଉ ଏବେ ହେଉଛି ଦହିବରା ଟାଇମ୍। ଦହିବରାଟା କିଏ କେବେ ମିସ୍ କରିବେନି କଟକ ଯିବା ବେଳେ, ମାନେ କଟକରୁ ଘରକୁ ଗଲାବେଳେ। ସୋ ୟେସ୍, ତ ଆମେମାନେ ବି ଦହିବରା ଖାଉଥିଲୁ ଏଇଠି।
ନେଇଯା, ମୁଁ ନେବି ମୁଁ।
Wow, what a view! ବହୁତ ବଢ଼ିଆ ଲାଗୁଛି ଗାଇସ୍, ମୋତେ ତ ଏବେ ଆହୁରି ସୁନ୍ଦର ଲାଗୁଛି। ତ ଘରେ ପହଞ୍ଚିଲା ପରେ ଷ୍ଟାର୍ଟ ହେଇଯାଇଥିଲା ମେଲୋଡ଼ି ଟାଇମ୍।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି?
ऐसा हो तेरे कदमों से छू के मंजिल चले, और कहीं दूर कहीं तुम अगर साथ हो, मंजिलों की कमी तो नहीं। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं।
ଗୋଟେ ସ୍ମେଲ୍ ହେଉଛି।
କ'ଣ?
କ'ଣ ହେଇଛି? କେମିତି ରୋଷେଇ ଫୋଷେଇ? ପେଟ ଦେଖିକି ବସିଛି ପୁରା ମୁସନ।
ମୁସନ ମିଶନ ଭିଡ଼ିଓଟା ଛାଡ଼ିବି ମୁଁ।
ମ୍ୟୁଜିକଟା ମୁଁ ଫ୍ୟାନ୍ ନା ମ୍ୟୁଜିକର।
କହିଦେ ହେଲୁ ତୁ ଭଲ ପାଇ ଏତେ, ମନରେ ଲୁଚେଇ ରଖିଦେଲି।
ଓ।
କହିଦେ ହେଲୁ ତୁ ଭଲ
ୱାଓ।
ମନରେ
ଏ ଲାଇଟ୍ କୋଉଠି? ଏଇ ଗୋଟେ ଲାଇଟ୍ ରହୁଛି, ଲାଇଟ୍ ହିଁ ନାହିଁ, ଗୋଟେ ଲାଇଟ୍ କୋଉଠି?
ରଖିଦେଲି। ମେଘକୁ କହି
ଓ ଅସମ୍।
ଖାଲି ସାଥିରେ ଟିକେ ଭିଜିବି ମୁଁ ବୋଲି।
क्या बात है!
ଭିଜିବୁ କି ନା କହିଦେ ତୁ ଓଠ ଖୋଲି।
ଆହା।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
ଲାଲା। ଟାଟା।
ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
क्या बात है! वाह वाह, सुपर, मस्त मस्त, सुपर।
ମୁଁ କହିଥିଲି ଫଗୁଣ ଫେରିଛି।
ସୁପର। ଏଇଟା ତୋ ଟୋନ୍ କୁ ପୁରା ସୁଟ୍ ଏ ଗୀତ।
ବଢିଆ ଲାଗେ।
ମସ୍ତ ମସ୍ତ, ଏକ ନମ୍ବର।
କିଏ କିଏ ଆସିଲେ?
ତିନିଟା ସିଙ୍ଗର ଆସୁଛନ୍ତି।
ଆଶୁତୋଷ ଆଉ ଟିକେ।
କହିବି କହିବି, ଏଇ ଦି ତିନିଟା ସିଙ୍ଗର ଆସୁଛନ୍ତି। ଯେବେଠୁ
ଓ।
ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି।
ଏକ ନମ୍ବର।
ରେ ଶର୍ମିଲି।
ଷ୍ଟେଜ ତୋଡ଼ ପରଫର୍ମାନ୍ସ, ଷ୍ଟେଜ ତୋଡ଼ ପରଫର୍ମାନ୍ସ।
ଦୁନିଆ ଲାଗେ ରଙ୍ଗୋଲି।
ଷ୍ଟେଜ ତୋଡ଼। ୱାଓ।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
ୱାଓ। ଲା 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 ଲା। ମସ୍ତ ମସ୍ତ ମସ୍ତ, ଏକ ନମ୍ବର।
ଦେଖିଲା ଦିନୁ ମୋ ଦିଲ କି ରାନୀ, ତୋର ଲାଗି ମୋର ଦିଲ
ପେଟଟା କିନ୍ତୁ ଶାନଦାର ହେଇଛି।
ବିଲିଭ କର ରେ ମାନି ଯାରେ, ତୋର ଲାଗି ମୁଇଁ ପାଗଲା। ବେବି ଦିଲ ର ତାଜମହଲ କି ତତେ ମୁମତାଜ ବନାବାଇ।
ଆହା, ଟା ଟା ଟା।
ତତେ ରାନୀ ବନାବାଇ ଦେଶୀ ପିଲା।
ମୁଁ ପୁରା ମେଲୋଡି ଫେଲୋଡି ଗଲେ ନାଚିବି ସିଧା। ମୁଁ ମେଲୋଡି ଫେଲୋଡି ଗଲେ ନାଚିବି ସିଧା।
ମୋ ଦିଲ କି ରାନୀ, ତୋର ତାଜମହଲ କି ତତେ ମୁମତାଜ ବନାବାଇ ଦେଶୀ ପିଲା।
ଲା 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 ହେ ହେ
ଜହ୍ନରାଇ ଜୟ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଜହ୍ନ।
ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ଆଉ ଏସବୁ ପାଗଲପନ୍ଥୀ ପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ସାଇ ମନ୍ଦିର। ବହୁତ ହି ବଢ଼ିଆ ଲାଗିଲା। ସନ୍ଧ୍ୟାବେଳେ ମୁଁ କେବେ ଯାଇନଥିଲି ସାଇ ମନ୍ଦିରଟା। ବହୁତ ହି ବଢ଼ିଆ ଶାନ୍ତି ଲାଗିଲା। ବହୁତ ସମୟ ବସିଲୁ, 2-3 ଘଣ୍ଟା, ଆଉ ତାପରେ ରିଟର୍ଣ୍ଣ କଲୁ ଘରକୁ।
ସବୁଠି ଶୁଭୁଛି ସବୁ। ବଢ଼ିଆ ପୋଜ୍ ଦଉଛନ୍ତି ସବୁ। ଜହ୍ନ କେତେ ସୁନ୍ଦର ଲାଗୁଛି ଜହ୍ନ। ଫଟୋ ଦେଖ ସବୁ। ଆମେ ଆସିଛୁ ଆଜି ସାଇ ମନ୍ଦିର। ମାଧୁରୀ, ସାଇ ମନ୍ଦିର ଆସିଛୁ ବୁଲିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି ପୁରା। ବଢ଼ିଆ ପବନ ବି ଦଉଛି, ବଢ଼ିଆ ବି ଲାଗୁଛି।
ଭିତରେ ବହୁତ ଭଲ ଲାଗୁଛି, ହେଲେ ଆଲାଉ କରୁନାହାନ୍ତି ଫଟୋ ଉଠେଇବା ପାଇଁ।
ଦେଖ, ଏଠି ବସି ଫଟୋ ପୋଜ୍ ତ ଅଲଗା ପ୍ରକାର ଦଉଛନ୍ତି।
ଭଲ ଲାଗୁନି?
Hello Miss and Mister Madhuri Satya.
ଆଉ ରିଟର୍ଣ୍ଣ ଆସିଲା ବେଳେ ବାଟ ସାରା ଯାହା ଗଣେଶ ପୂଜା ହେଇଥିଲା, ଯାହା ଯାହା ସବୁ ମେଢ଼ ମଣ୍ଡପ ଯାହା ହେଇଥିଲା, ସବୁ ଦେଖି ଦେଖିକି ଆମେ ଆସିଲୁ ଏନ୍ଜୟ କରି କରିକି ଘରକୁ। ଆଉ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଆମ ସେପଟେ ଗଣେଶ ପୂଜା।
ଆମର ଏଥର କରିଦିଅ ସେମିତି ବୁଲେଇକି।
ଆଉ ଏବେ ହେଉଛି ଟ୍ରାଜେଡ଼ି ଟାଇମ୍। ଏଇଟା ହେଉଛି ରିଟର୍ଣ୍ଣିଂର ଟାଇମ୍। ତା ପରଦିନ ପୁରା ବର୍ଷା ପ୍ରବଳ, ମାନେ 10 କିଲୋମିଟର ଭଳିଆ ଆସିଛୁ, ବର୍ଷା ପ୍ରବଳ ହେଲା। ଛିଡ଼ା ହେଇ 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 ଘଣ୍ଟେ 2 ଘଣ୍ଟା ବର୍ଷା କମିଲାନି। ଆଣ୍ଡ ଲାଷ୍ଟରେ ପୁଣି ଆମେ ରିଟର୍ଣ୍ଣ ଆସିଲୁ ଘରକୁ। ଆଣ୍ଡ ନେକ୍ସଟ ଡେ ମର୍ଣ୍ଣିଂରେ ଗଲୁ। ଏଇଟା ହେଉଛି ସକାଳ 6ଟା ବେଳର ଟାଇମ୍।
ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ମୌସମ ଥିଲା। ଆଉ ଦେଖିପାରୁଥିବେ, ସାଇଡ଼୍ରେ ପିଲାମାନେ ମର୍ଣ୍ଣିଂ ୱାକ୍ ବଗେରା ବି କରୁଛନ୍ତି। ତ ଏମିତି ଆମର ଦିନଟା କଟିଲା, ଆମ ଘରେ ଏମିତି ଏନ୍ଜୟ କଲୁ। ମୁଁ ବହୁତ ସାରା ଭିଡ଼ିଓ କଭର୍ କରିନି, I no. Actually 2 ଦିନ ପାଇଁ ଯାଇଥିଲି, ତ ଘରେ ଏନ୍ଜୟ କଲି, ସମସ୍ତଙ୍କ ସହିତ କଥାବାର୍ତ୍ତା, ଏମିତିରେ ସମୟ ପଳେଇଲା, ଭିଡ଼ିଓ ଆଉ ବେଶୀ କରିନି। ସୋ ବାସ୍ ସେତିକି। ଯାହା ବି ଟିକେ ଟିକେ ଭିଡ଼ିଓ କରିଥିଲି, ସବୁକୁ ମୁଁ ସେଗ୍ରିଗେଟ୍ କରିକି ଗୋଟେ ବ୍ଲଗ୍ କରିଦେଲି ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ଛୋଟ ସପୋର୍ଟ ଯେଉଁଟା ଆପଣମାନେ କରିପାରିବେ। So please do support me and subscribe to my channel. ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତେବେ ଯାଏ, ଟାଟା, bye bye, thank you for watching.